ପିଲାମାନେ, ମୁଁ ଗୋଟେ କଥା ଆଗରୁ କହିଥିଲି, +3ରେ ମାର୍କ ସିକ୍ୟୁର କରିବା ପାଇଁ, ଓକେ, ଅଧିକରୁ ଅଧିକ ନମ୍ବର ପରୀକ୍ଷାରେ ଆଣିବା ପାଇଁ ଗୋଟିଏ ମୂଳ ମନ୍ତ୍ର କ'ଣ ନା ମାଷ୍ଟର ମାଇଣ୍ଡ। କାହିଁକି ନା +3 ଲାଇଫ୍ରେ କ'ଣ ହୁଏ? ପାଠ ନ ପଢ଼ୁଥିବା ପିଲା ମଧ୍ୟ କ'ଣ ହୁଏ ନା ପାଠ ପଢ଼ୁଥିବା, ଅଧିକରୁ ଅଧିକ ପରିଶ୍ରମ କରୁଥିବା ପିଲାଙ୍କ ଠାରୁ ମଧ୍ୟ କ'ଣ ଅଧିକ ମାର୍କ ଆଣେ। ତ ସେମିତି କ'ଣ ଉପାୟ ରହିଛି ପିଲାମାନେ? ତ ସମସ୍ତେ ଏଇ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। ଆଜିର ସେଇ ରହସ୍ୟ, ଆଜି ଆମେ ଏଇ ଭିଡ଼ିଓରେ ସେଇ ରହସ୍ୟ ଖୋଲିବା। ଓକେ ପିଲାମାନେ, ମୁଁ ଅଲରେଡ଼ି କହିଥିଲି, ତଥାପି ଆଜି ଆପଣଙ୍କୁ ମାତ୍ର ତିନୋଟି ଟ୍ରିକ୍ କହିବି। ମନେ ରଖନ୍ତୁ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମାତ୍ର ତିନୋଟି ଟ୍ରିକ୍ କହିବି। ଆପଣ କେବଳ ଫାର୍ଷ୍ଟ ସେମିଷ୍ଟାର ନୁହଁ, second semester, third semester, 4, 5, 6, okay, +3ରେ ଯେଉଁ ଛଅଟି ସେମିଷ୍ଟାର ଦେବେ, ପ୍ରତ୍ୟେକ ସେମିଷ୍ଟାରରେ ଆପଣଙ୍କର 70 plus, 70% plus, 80% ଆପଣ ପାଖାପାଖି ସମସ୍ତେ ରଖିବେ ପିଲାମାନେ। ତେଣୁକରି ଆମେ ସେ ତିନୋଟି ଟ୍ରିକ୍ସକୁ, ଓକେ, ତିନୋଟି ଆମେ ମାଷ୍ଟର ମାଇଣ୍ଡକୁ ଆନାଲିସିସ୍ କରିବା, ଗୋଟେ ଗୋଟେ କରି ଆପଣଙ୍କୁ କହିଦେବି। ତ ଆଉ ଗୋଟେ କଥା ଜାଣିବା କଥା ଦରକାର କି ଯଦି ତୁମେ ସେଇ ତିନୋଟି କଥା ସମସ୍ତେ ଜାଣିବ, ଦେନ୍ ଆପଣ କ'ଣ ହେବ ନା ଆପଣ କୌଣସି ପରୀକ୍ଷାରେ ବ୍ୟାକ୍ ଲାଗିବ ନାହିଁ କି କେବେ ଆପଣ +3ରେ ଫେଲ୍ ହେବେ ନାହିଁ। ପିଲାମାନଙ୍କ କଥା ବୁଝିଲେ ତ? କି ଆପଣଙ୍କର ଯେକୌଣସି ପ୍ରକାର ଅନର୍ସ ହଉ, ଆପଣ ଯେକୌଣସି ପ୍ରକାର କମ୍ପଲସରି ଆସୁନା କାହିଁକି ସେମିଷ୍ଟାର ଲାଇଫ୍ରେ, ଓକେ, ଏ ଯେଉଁ +3ର ସେମିଷ୍ଟାର ଆପଣ ଯେକୌଣସି ପ୍ରକାର ଦିଅନ୍ତୁ ନା କାହିଁକି, ଆପଣଙ୍କର ଯେକୌଣସି ପ୍ରକାର ଅନର୍ସ ଥାଉ ନା କାହିଁକି, ତେଣୁକରି ଯଦି ଏଇ ଯେଉଁ ତିନୋଟି କଥାକୁ ଧ୍ୟାନ ଦେବେ, ଯଦି ଏ ତିନୋଟି କଥାକୁ ମୁଁ ଆନାଲିସିସ୍ କରି କହିବି, ସମସ୍ତେ ବୁଝିଯିବେ, ଦେନ୍ ଆପଣଙ୍କର କ'ଣ ହେବ ନା +3ର ଯେକୌଣସି ପ୍ରକାର ଏକ୍ଜାମ୍ରେ ଆପଣ ଆରାମସେ କ'ଣ ହେବ ନା 70% plus, okay, 70% plus ରହିବ ପୁରା, ଏଇଟା 100% ଗ୍ୟାରେଣ୍ଟି। କାହିଁକିନା ଆପଣ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ଦେବେ। ବର୍ତ୍ତମାନ ଏଇ ତିନୋଟି କଥାକୁ ମନେ ରଖନ୍ତୁ, ଏଇ ତିନୋଟି ଟ୍ରିକ୍ସକୁ, ମାଷ୍ଟର ମାଇଣ୍ଡକୁ ମୁଁ ଆପଣଙ୍କୁ ଆନାଲିସିସ୍ କରି କହିବି, ଓକେ, ବ୍ୟାଖ୍ୟା କରି କହିବି, ତାକୁ ସମସ୍ତେ ଧ୍ୟାନ ଦିଅନ୍ତୁ। କାହିଁକିନା ଆପଣଙ୍କର କ'ଣ ହେବ ନା କେବେ ବି ବ୍ୟାକ୍ ଲାଗିବନି କି ଆପଣ କେବେ ମଧ୍ୟ ଏକ ଖରାପ ମାର୍କ ରଖିବେନି କି ଆପଣ କ୍ୟାରିୟର ପ୍ରତି କିଛି ପ୍ରଭାବ ପଡ଼ିବନି କି ଆପଣଙ୍କର କେଉଁଠି ବ୍ୟାକ୍ ଲାଗିଲା କି କେଉଁଠି କମ୍ ମାର୍କ ରହିଗଲା, ସେମିତି ଜମା ହେବ ନାହିଁ। ଭିଡ଼ିଓଟା ଆରମ୍ଭ କରିବା, ଓକେ, ଧ୍ୟାନ ଦେବେ। ତ ପିଲାମାନେ, ଆଉ ଗୋଟେ କଥା, ଯାହା ହେଲା ହେଲା, ଯାହା ନ ପଢ଼ିଲେ ନ ପଢ଼ିଲେ, ଓକେ ପିଲାମାନେ, ତଥାପି ଆମେ ହାରାସମେଣ୍ଟ ହେବାନି, ଓକେ, ଦୁର୍ବଳତାର ସହିତ ରହିଯିବାନି କି ଯେଉଁମାନେ ସବୁ ମନ ଭାଙ୍ଗି ପଡ଼ିଛି ଯେଉଁମାନଙ୍କର କି ନାଇଁ ମୁଁ ପରୀକ୍ଷାରେ ଏଇଟା ବ୍ୟାକ୍ ଲାଗିଯିବ, ମୁଁ +3 ଛାଡ଼ିଦେବି, ସେମିତି କିଛି ଡିସିସନ୍ ନିଅନ୍ତୁ ନାହିଁ। ପରୀକ୍ଷାରେ ନିଶ୍ଚିନ୍ତ 100% ଭଲ ରେଜଲ୍ଟ ହେବ। ଓକେ, ଧ୍ୟାନ ଦିଅନ୍ତୁ କଥାଟା କ'ଣ କହୁଛି। ତିନୋଟି ମାଷ୍ଟର ମାଇଣ୍ଡ। ଫାଷ୍ଟ କ'ଣ ପିଲାମାନେ? ଫାଷ୍ଟ ଅଛି କ'ଣ ନା ବର୍ତ୍ତମାନଠୁ ଆପଣଙ୍କ ଯେହେତୁ ପରୀକ୍ଷା ମାତ୍ର ଆଉ 10 ଦିନ ରହିଲା, 10 ଦିନ ଧୀରେ ଧୀରେ 8 ଦିନ ହେଇଯିବ, ଧୀରେ ଧୀରେ 9 ଦିନ ହେଇଯିବ ନା କ'ଣ ପିଲାମାନେ? ଧୀରେ ଧୀରେ ଏମିତି କମିବ, 9 ଦିନ ହେବ, 8 ଦିନ, 7 ଦିନ, 6 ଦିନ, 5 ଦିନ ହେବ। ତେଣୁକରି କ'ଣ କରିବା ନା ପ୍ରଥମ ମାଷ୍ଟର ମାଇଣ୍ଡ କ'ଣ ନା ପ୍ରଥମ ହେଲା ବର୍ତ୍ତମାନଠୁ କ'ଣ ହେବ ନା ସବୁ ୟୁନିଟ୍ରୁ ଆପଣଙ୍କର ଯାହା ବି ଅନର୍ସ ଥାଉ ନା କାହିଁକି, ଆପଣଙ୍କର ଯାହା ବି ଇଲେକ୍ଟିଭ୍ ଥାଉ ନା କାହିଁକି, ଓକେ, ତ ବିଶେଷ କରି ଅନର୍ସକୁ, ଓକେ, ସବୁ ୟୁନିଟ୍ରୁ କ'ଣ କରିବେ ନା ଗୋଟିଏ ଲେଖାଏଁ ଲଙ୍ଗ କୋଶ୍ଚିନ୍, ଅଧିକା ନାହିଁ, ମାତ୍ର 10 ଦିନ। କିଛି ମୁଁ ଆପଣଙ୍କୁ ଫୋର୍ସ କରୁନି କି ଅଧିକା କହୁନି, ଆପଣ ପୁରା ଅଧିକା କୌଣସି ପ୍ରକାର ଇଏ କହୁନି। ଓକେ, ଧ୍ୟାନ ଦିଅନ୍ତୁ, କାହିଁକି ନା ଗୋଟେ ଲେଖାଏଁ କାହିଁକି କହୁଛି, ଅଧିକା ମୁଁ ଟ୍ୟାକ୍ସ ଦେଉନି। ଓକେ, ମନେ ରଖନ୍ତୁ, ମାତ୍ର ଗୋଟିଏ ଲେଖାଏଁ ପ୍ରତ୍ୟେକ ୟୁନିଟ୍ରୁ ଗୋଟିଏ ଲେଖାଏଁ ଲଙ୍ଗ କୋଶ୍ଚିନ୍ ବନାନ୍ତୁ, ବାସ୍। କି ଆପଣଙ୍କର ପ୍ରଶ୍ନ ଆସିବ କି ସାର୍, ମୋର ତ ପ୍ରାୟ ପିଲାଙ୍କର ଅନର୍ସରେ କ'ଣ ହେଉଥିବ ନା କ'ଣ ନା କୋର୍ ୱାନ୍ ୟୁନିଟ୍ ୱାନ୍ ନା ନାହିଁ? ଓକେ, କୋର୍ ୱାନ୍ ପେପରରେ କ'ଣ ହେଇଥିବ ନା ମାତ୍ର ଚାରୋଟି ୟୁନିଟ୍ ଥିବ ନା କ'ଣ ପିଲାମାନେ? ସେପରି କୋର୍ ଟୁରେ ମାତ୍ର ଚାରୋଟି, ଆଇଦର କୋଉଠି କୋଉଠି ପାଞ୍ଚଟା ୟୁନିଟ୍ ଥିବ, ନହେଲେ ଚାରୋଟି ୟୁନିଟ୍ ଥିବ। ତେଣୁକରି ଆପଣ କୋର୍ ୱାନ୍ରୁ ମାତ୍ର ଚାରୋଟି ଲଙ୍ଗ କୋଶ୍ଚିନ୍ ପଢ଼ନ୍ତୁ, ମାତ୍ର ଚାରୋଟି। ତ ବର୍ତ୍ତମାନ ପ୍ରଶ୍ନ କି ସାର୍, ସେ ଚାରିଟା ଲଙ୍ଗ କୋଶ୍ଚିନ୍ ବନେଇବି ବର୍ତ୍ତମାନଠୁ, ତ କେଉଁ ଟାଇପ୍ରେ ବନେଇବି? ଦେଖନ୍ତୁ ପ୍ରଶ୍ନ କ'ଣ, ଧନ୍ୟ କିଏ ଓଡ଼ିଆ ଅନର୍ସ ପିଲା ଥିବ, ଧନ୍ୟ କିଏ ହିଷ୍ଟ୍ରି ଅନର୍ସ ପିଲା ଥିବ, ତ ଆପଣ ଅନର୍ସ ଯାହା ନଥାଉ, ଆପଣ ଏମିତି ଗୋଟେ ଲଙ୍ଗ କୋଶ୍ଚିନ୍ ବନେଇବେ ଯେଉଁଠିକି ଆସୁଥିବ ଆପଣଙ୍କ ପୃଷ୍ଠଭୂମି ଆସିପାରୁଥିବ, ଇଣ୍ଟ୍ରୋଡକ୍ସନ୍ ଥିବ। ଓକେ ପିଲାମାନେ, ପୃଷ୍ଠଭୂମି ଥିବ, ଇଣ୍ଟ୍ରୋଡକ୍ସନ୍ ଥିବ, ତା ସହିତ ଆପଣଙ୍କର ଭିତ୍ତିଭୂମି ଥିବ, ମିଶିକି ଗୋଟେ ଲଙ୍ଗ କୋଶ୍ଚିନ୍। ଆପଣ ଜାଣିପାରୁଥିବେ, ଯେଉଁ ସବୁ ପଢ଼ିଦେବେ ଆପଣ ଜାଣିଲେ ରିଡ୍ କଥା ନା କରିନଥିବେ। ତେଣୁକରି ସେଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ବନାନ୍ତୁ। Okay, 4 pages, okay, 4 pages ଗୋଟେ ଲଙ୍ଗ କୋଶ୍ଚିନ୍ ବନେଇ ଦିଅନ୍ତୁ। ତେଣୁ ୟୁନିଟ୍ ୱାନ୍ ସରିଲା। ତେଣୁକରି ୟୁନିଟ୍ ୱାନ୍ ଯାହା ଆସୁନା କାହିଁକି ଆପଣ ସେଇଟା ଲେଖିବେ। ମୋ କଥା ଧ୍ୟାନ ଦିଅନ୍ତୁ, କାହିଁକି କଥା କହୁଛି, 10 ଦିନ ଅଛି କି କିଛି ଯେଉଁମାନେ ସବୁ ହାରାସମେଣ୍ଟ ହେଇଯାନ୍ତି, ମାନେ ନିଜ ମନକୁ ଭାଙ୍ଗି ଦେଇଛନ୍ତି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ଟ୍ରିକ୍ କରନ୍ତୁ, ଆପଣ ଦେଖିବେ ଯେଉଁ ସବୁ ପାଠ ପଢ଼ିଛନ୍ତି ତାଙ୍କଠୁ ଅଧିକା ମଧ୍ୟ ମାର୍କ ରଖିବେ, ଏଇଟା ଗ୍ୟାରେଣ୍ଟି। ଆପଣ କହୁଛି, ପରୀକ୍ଷାରେ ରେଜଲ୍ଟ ବାହାରି ସାରିଲେ ମଧ୍ୟ କହିବେ କି ନାଇଁ ସାର୍, ଆପଣ ଯେଉଁ କହିଲେ 10 ଦିନ ପଢ଼ିକି ମଧ୍ୟ ସମ୍ଭବ, କିନ୍ତୁ ଏହା ଆପଣ ସତରେ ମୁଁ ସେଇଟା ମାନିଲି, ମୋର ମଧ୍ୟ ଏହା ହେଲା। ତେଣୁକରି ଯେଉଁମାନେ ଯାହା ପଢ଼ିଛ ନ ପଢ଼ିଛ, ବର୍ତ୍ତମାନଠୁ ନୋଟ୍ ବନେଇ ଦିଅ। ଯେଉଁମାନେ ନୋଟ୍ ବି ବନେଇନା, ମୁଁ ସେମାନଙ୍କୁ କହୁଛି ଗୋଟେ ଲେଖା ନୋଟ୍ ବନେଇ ଦିଅ ପ୍ରତ୍ୟେକ ୟୁନିଟ୍ରୁ, ଚାରିଟା ୟୁନିଟ୍, କୋଉଟା ଚାରିଟା ୟୁନିଟ୍, ଚାରିଟା ୟୁନିଟ୍ ଆମର ଲଙ୍ଗ କୋଶ୍ଚିନ୍, ଫେଣି କୋର୍ ଟୁରେ ପରୀକ୍ଷା ହେଲେ ଫେଣି ଚାରିଟା ଲଙ୍ଗ କୋଶ୍ଚିନ୍, ଓକେ, ଆଠଟି ଲଙ୍ଗ କୋଶ୍ଚିନ୍ ପଢ଼ିଦିଅ। 10ଟା ଦିନ ନା, ଓକେ, ପ୍ରତ୍ୟେକ ଆଜିଠୁ ଦୁଇଟା ଲେଖା ଲଙ୍ଗ କୋଶ୍ଚିନ୍ ବନାଅ, କ୍ଲିଅର? ତାପରେ ତାପରେ କ'ଣ, ମୁଁ ଆଉ କିଛି କହୁନି, ଆଉ କିଛି ଲାଷ୍ଟକୁ କହିବି, ଆଉ ସବୁ କେମିତି କ'ଣ ପ୍ରିପେୟାର କରିବେ। ଓକେ, ଇଲେକ୍ଟିଭ୍ ଆଉ ଆପଣଙ୍କର କମ୍ପଲସରି ହରିକା କହିବି। ତାପରେ ଏଇଟା ଗଲା ଗୋଟେ ଫାଷ୍ଟ ଟ୍ରିକ୍ଟା କ'ଣ, ଫାଷ୍ଟ ମାଷ୍ଟର ମାଇଣ୍ଡ କ'ଣ ନା ବର୍ତ୍ତମାନ ସବୁ ୟୁନିଟ୍ର ଗୋଟେ ଲେଖାଏଁ ଲଙ୍ଗ କୋଶ୍ଚିନ୍। ସେକେଣ୍ଡ ଆମର ମାଷ୍ଟର ମାଇଣ୍ଡ କ'ଣ ଅଛି ନା ସେକେଣ୍ଡ ଟ୍ରିକ୍ ହେଲା ପରୀକ୍ଷାରେ ସବୁ ଲେଖିବା। ଗୋଟେ ମାନେ ବେଷ୍ଟ କଥା କ'ଣ, ମୁଁ ଆଉ କିଛି କହୁନି, ମାତ୍ର ତିନୋଟି କଥା। ପରୀକ୍ଷାରେ ସବୁ ଲେଖିବା। ଓକେ, ସବୁ କୋଶ୍ଚିନ୍ ଆଟେଣ୍ଡ କରିବେ। କାହିଁକି ନା ଯଦି ଆପଣଙ୍କର ଦେଖନ୍ତୁ, ୱାନ୍ ପେଜ୍ ଆପଣ କ'ଣ ହେବ ନା ଏପଟ ସେପଟ ମିଶିକି ପେଜ୍ ଥିବ। ଓକେ, ୱାନ୍ ଏପଟେ ଟୁ ଧରାଯିବ, ପୁଣି ଆଉ ଗୋଟେ ପେଜ୍ ଥିବ ଥ୍ରୀ, ଗୋଟେ ଫୋର୍। ଓକେ, ମାନେ ଯେଉଁଟା ଆମେ ହଳେ କହୁଛେ ଦୁଇଟା ଦୁଇଟା। ତେଣୁକରି ପରୀକ୍ଷାରେ ଆପଣ କ'ଣ ହେବ ନା 15ଟା ଥିବ, 15ଟା ହେଲେ ଆପଣଙ୍କର 30ଟା, 30 ପେଜ୍ ହେବ ନା କ'ଣ ପିଲାମାନେ? 15ଟା ପେପର୍ ଥିବ, 30ଟା ପେଜେସ୍ ହେବ, ବାସ୍। ଆଉ କେଉଁଠି କ'ଣ ହୁଏ ନା 16ଟା ପେଜେସ୍ ଥାଏ। 16ଟା ପେଜେସ୍ ଥିଲେ ଆପଣ କ'ଣ ହେବ ନା 30 ପେଜେସ୍ ହେବ, ଏପଟ ସେପଟ ଉଠେଇ ଦେଲେ ନା କ'ଣ ପିଲାମାନେ? ତ ଏ ଯେଉଁ 30ଟା ପେଜେସ୍ ଅଛି, ତ ଆପଣ ଚେଷ୍ଟା କରିବେ 28 ଲେଖିବା ପାଇଁ। ଫାଇନାଲ୍ ଆପଣଙ୍କର ଏ ପ୍ଲସ୍ ରହିବ। ଟିକେ ସେଇଭଳିଆ ପ୍ରାକ୍ଟିସ୍ କରିଦେବେ, ପ୍ରତ୍ୟେକ ୟୁନିଟ୍ରୁ ବନେଇକି ଲଙ୍ଗ କୋଶ୍ଚିନ୍ ଟିକେ ଟିକେ ଭଲ ଲେଖିବେ, ଇଣ୍ଟ୍ରୋଟା ଭଲ ଲେଖିବେ। ଓକେ, ଇଣ୍ଟ୍ରୋଟା ଭଲ ଲେଖିବେ, ସଦା ଆରମ୍ଭଟା ଭଲ କରିବେ, ଇଣ୍ଟ୍ରୋଟା ଭଲ ଲେଖିକି ଟିକେ ଲେଖିଦେବେ, ଦେଖିବେ ଆପଣ ଫାଇନାଲ୍ ଏ କିମ୍ବା ଏ ପ୍ଲସ୍ ରହିଯିବ। ଆଇଦର ଓ ବି ବେଳେବେଳେ ଓ ବି ରହିଯିବ। ତେଣୁକରି ଧ୍ୟାନ ଦିଅନ୍ତୁ। ଓକେ, ପରୀକ୍ଷାରେ ସବୁ ଉତ୍ତର ଲେଖିବେ। ହଁ, ଆଉ ଗୋଟେ କଥା କ'ଣ, ପରୀକ୍ଷାରେ ସବୁ ଉତ୍ତର ଲେଖିବେ ତ କି କହେ ସାର୍ ମୁଁ ତ ଯିବି କ୍ଷଣି ଗ୍ରୁପ୍ ଏ କିମ୍ବା ୟୁନିଟ୍ ଏରେ ଆପଣ କ'ଣ ଥିବ ନା ସର୍ଟ କୋଶ୍ଚିନ୍ ଥିବ, ମୁଁ ସର୍ଟ କୋଶ୍ଚିନ୍ ଆରମ୍ଭ କରିବି ନା? ଏଇ ଗୋଟେ ମୂର୍ଖତାର ପରିଚୟ କ'ଣ, ଏଇ ଗୋଟେ ପିଲାମାନେ ଭୁଲ କରିଦିଅନ୍ତି କ'ଣ ନା ଯେଉଁମାନଙ୍କୁ ସର୍ଟ କୋଶ୍ଚିନ୍ ଆସେନି ତ ସେ ମଧ୍ୟ କ'ଣ କରନ୍ତି ନା ସର୍ଟ କୋଶ୍ଚିନ୍ ଆରମ୍ଭ କରିଦିଅନ୍ତି। ଯଦ୍ୱାରା କ'ଣ ହୁଏ, ଧର 10ଟି ଡ୍ୟାସ୍ ମାର୍କ ଅଛି ନା ନାହିଁ, ତାଙ୍କର ତିନୋଟି କି ଚାରୋଟି ଠିକ୍ ହେଉଥିବ କି ପାଞ୍ଚଟି ଠିକ୍ ହେଉଥିବ, ଓକେ, କି ସାତଟି ଠିକ୍ ହେଉଥିବ, ସେଟା ଗୋଟେ ଇମ୍ପ୍ରେସନ୍ ଖରାପ ଆସିବ କ'ଣ ନା ଇଏ ସର୍ଟ କୋଶ୍ଚିନ୍ ମାନେ ପ୍ରପରଲି ସବୁଯାକ ଉତ୍ତର ଦେଇପାରିନି, ଆଇଦର ପାଞ୍ଚଟା କହିଛି। ଓକେ, ତମକୁ କ'ଣ କରିବେ ନା ସେଇଭଳିଆ 50%ର ଆପଣଙ୍କର ଗୋଟେ ରେଜଲ୍ଟ ପଳେଇ ଆସିବ। ତେଣୁକରି ସଦା କ'ଣ କରିବେ, ଯଦି ସର୍ଟ କୋଶ୍ଚିନ୍ ଆସୁଥିବ ସବୁଯାକ, ଦେନ୍ ଆପଣ କ'ଣ କରିବେ, ସେଇଠି ଆରମ୍ଭ କରିବେ ସର୍ଟ କୋଶ୍ଚିନ୍। ଯଦି ସର୍ଟ କୋଶ୍ଚିନ୍ ଆସୁନି ତାକୁ ପଛକୁ ରଖିବେ। ଫାଷ୍ଟ ଷ୍ଟାର୍ଟେଡ଼ କରିବେ କେଉଁଠୁ? ଫାଷ୍ଟ ଷ୍ଟାର୍ଟେଡ଼ ଆରମ୍ଭ କରିବେ କେଉଁଠୁ ନା ଲଙ୍ଗ କୋଶ୍ଚିନ୍ରୁ। ପିଲାମାନଙ୍କ କଥାଟା କ୍ଲିୟର ତ? ଆଇଦର ଯଦି ଦୁଇଟା ଲଙ୍ଗ କୋଶ୍ଚିନ୍ କଲା ପରେ ସର୍ଟ କୋଶ୍ଚିନ୍ କରିବେ, ପୁଣି ଆଉ ଦୁଇଟା ଲଙ୍ଗ କୋଶ୍ଚିନ୍ କରିଦେବେ। କାହିଁକିନା ପ୍ରାୟ ଆମ ଉତ୍କଳ ୟୁନିଭର୍ସିଟିରେ କ'ଣ ହେଉଛି, 15 ମାର୍କ ସର୍ଟ କୋଶ୍ଚିନ୍ ଯେଉଁ ଲଙ୍ଗ କୋଶ୍ଚିନ୍ ଆସୁଛି, ଗୋଟେ ଲଙ୍ଗ କୋଶ୍ଚିନ୍ 15ଟା, ଓକେ, ଚାରିଟା ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ଆପଣଙ୍କର ହେଇଯାଉଛି 60 ମାର୍କ ହେଇଯାଉଛି ନା କ'ଣ ପିଲାମାନେ? ଆଉ ଯେଉଁ 20 ରହୁଛି କ'ଣ ନା ସର୍ଟ କୋଶ୍ଚିନ୍ ନା କ'ଣ ପିଲାମାନେ? ଏହା ଉତ୍କଳ ୟୁନିଭର୍ସିଟି ପ୍ରାୟ ହେଉଛି। ତ ବେଳେବେଳେ ମଧ୍ୟ କ'ଣ ହୁଏ ନା ଲଙ୍ଗ କୋଶ୍ଚିନ୍ 12 ମାର୍କ ମଧ୍ୟ ହୋଇଯାଏ, କିନ୍ତୁ ସେଟା ମ୍ୟାଟର୍ ନାହିଁ, କିନ୍ତୁ ଆପଣଙ୍କର ପ୍ରାୟ 15 ମାର୍କ ରହୁଛି। ମୁଁ ଏଜୁକେସନ୍ କଥା କହୁନି, ପ୍ରାକ୍ଟିକାଲ ତାଙ୍କର ବିଭିନ୍ନ ପ୍ରକାର ହେଉଛି, ବେଳେବେଳେ ଚେଞ୍ଜେସ୍ ମଧ୍ୟ ହେଇଯାଉଛି ଏଥିରେ। ତେଣୁକରି ଆମର କ'ଣ ହେଉଛି ନା ଅନର୍ସ ପିଲାମାନଙ୍କ କଥା କହୁଛି, ତାଙ୍କର ସବୁ ପ୍ରାୟ ରହୁଛି କ'ଣ ନା 15 ମାର୍କ ରହୁଛି, ଚାରିଟା ଲଙ୍ଗ କୋଶ୍ଚିନ୍ ପଡ଼ିଯାଉଛି, ମାନେ ଆଠଟି ପଡ଼ୁଛି, ଚାରିଟା କରିବେ, ସବୁଥିରେ ଅର୍ ଆସୁଛି ନା କ'ଣ ପିଲାମାନେ? ତେଣୁକରି ପ୍ରତ୍ୟେକ ୟୁନିଟ୍ରୁ ଆମେ ପଢ଼ିବା। ମୁଁ ଆପଣଙ୍କୁ ଫାଷ୍ଟ କହିଲି ବର୍ତ୍ତମାନଠୁ ସବୁ ୟୁନିଟ୍ରୁ ଗୋଟେ ଲେଖାଏଁ ଲଙ୍ଗ କୋଶ୍ଚିନ୍। ସେକେଣ୍ଡରେ କହିଲି ପରୀକ୍ଷା ସବୁ ଆଟେଣ୍ଡ କରିବେ। ତାପରେ ଏଇଠି ବଢ଼ିଆ କଥା କି ଯେଉଁ ପରୀକ୍ଷା ତ ସବୁ ଆଟେଣ୍ଡ କରିବେ, 3 ନମ୍ବର ମାଷ୍ଟର ମାଇଣ୍ଡ କ'ଣ ହେଉଛି ନା ପରୀକ୍ଷାରେ time management most important. Most important କ'ଣ, ପିଲାମାନେ ପଢ଼ିକି ଯାଆନ୍ତି, ଛାଡ଼ିକି ଆସନ୍ତି। ଓକେ, ପିଲାମାନେ ନ ପଢ଼ିକି ଯାଇକି ମଧ୍ୟ ଲେଖିଦେଇ ଆସନ୍ତି। କାହିଁକି ନା ଗୋଟେ କଥା କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ। ମନେ ରଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ କ'ଣ ହେଉଛି, ଓକେ, ଗୋଟେ ପିଲା ପାଠ ପଢ଼ିକି ଯାଇକି ସବୁ ଉତ୍ତର ଜାଣିକି ଛାଡ଼ିକି ଆଉଛି, ଗୋଟେ ପିଲା କିଛି ନ ପଢ଼ିକି ମଧ୍ୟ କ'ଣ କରୁଛି ନା ଉତ୍ତର ଦେଇକି ସବୁ ଆସୁଛି, 100% ଉତ୍ତର ଦେଇକି ଆସୁଛି। ତ ସେଠି କ'ଣ ହେଉଛି, ଯେ ଉତ୍ତର ଦେଇକି ଆସେ ତାର ଭଲ ମାନେ ରହିଯାଉଛି ରେଜଲ୍ଟଟା ଲଙ୍ଗ କୋଶ୍ଚିନ୍ ଲେଖିକି ନା କ'ଣ ପିଲାମାନେ? ତେଣୁକରି ଏଇଭଳିଆ ଭୁଲ କେବେ କରିବେନି। ଓକେ, 3 ନମ୍ବର ପଏଣ୍ଟ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଟ୍ରିକ୍, ମନେ ରଖନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ କ'ଣ ମୁଁ ଆପଣଙ୍କୁ କହିଲି ଯେ ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ କି ସାର୍ ମୋତେ ଏଇ ଲଙ୍ଗ କୋଶ୍ଚିନ୍ଟା ଏକ ନମ୍ବର ଲଙ୍ଗ କୋଶ୍ଚିନ୍ ମୋତେ ଆସିଲା, ଲଙ୍ଗ କୋଶ୍ଚିନ୍ ଗୋଟେ ପଡ଼ିଥିଲା, ମୁଁ ଲଙ୍ଗ କୋଶ୍ଚିନ୍ କ'ଣ କଲି ନା 6 ପେଜ୍ ଲେଖିଦେଇ ପଳାଇଲି। ଆରେ 6 ପେଜ୍ କାହିଁ ଲେଖିଲ? ନା ସେଠି ମୋତେ 3 ପେଜ୍, ଆଇଦର 3.5 ପେଜ୍, ଓକେ, ଆଇଦର ମୋତେ 4 ପେଜେସ୍ ଲେଖିବାର ହେଉଥିଲା, କିନ୍ତୁ ମୁଁ କ'ଣ କଲି, ଆସୁଥିଲା ଭାବିକି ମୁଁ ଲେଖି ଚାଲିଲି। ସେଠି କ'ଣ ହେଲା ନା ମୋରି ଦେଢ଼ ଘଣ୍ଟା କି ଘଣ୍ଟାଏ ନେଇଗଲା। ବାସ୍, ଏଇ ଗୋଟେ ପିଲାମାନେ ପ୍ରାୟ ଭୁଲ କରନ୍ତି, ଯେଉଁଟା ଆସୁଛି ମାନେ ସେ ଲେଖି ପକାନ୍ତି, କିନ୍ତୁ ଯଦ୍ୱାରା କ'ଣ ହୁଏ ନା ଖାତା ଦେଖା ସମୟରେ ତାଙ୍କର ମଧ୍ୟ ଏତେ ପଢ଼ାଯାଏ ନାହିଁ। ଏମିତି ପ୍ରାୟ ହେଉଛି +3 ଲାଇଫ୍ ନା, ଆପଣଙ୍କୁ କହିଦେଲି +3 ଟିକେ ଏଇ ଟାଇପ୍ର ସବୁ ହେଉଛି, ଯେତେ ଲେଖିବେ ସେତେ ମାର୍କ। ମୁଁ ଆପଣଙ୍କୁ ଗୋଟେ ସଦାବେଳେ କହୁଛି, ଆପଣ ଏକଥା କେହି କାହାକୁ ସେୟାର କରନ୍ତିନି। ଦେଖନ୍ତୁ, ଆପଣ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବେ, ମୁଁ ଆପଣଙ୍କ କଥା କହିଦେଲି, କାହିଁକିନା ଆପଣ ପରେ ଚିନ୍ତା କରିଥାନ୍ତେ କି ମୁଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ରେ କମ୍ ଲେଖିଛି। ଓକେ, ଆପଣ ସିନିୟର ମଧ୍ୟ ଯିଏ ସବୁ ଥିବେ ଆପଣ ତାଙ୍କୁ ପଚାରି ପାରିବେ। ଓକେ, ଯିଏ ଜାଣିଥିବେ ସେ ମଧ୍ୟ କହିପାରିବେ, ଯିଏ ଠିକ୍ ଜାଣିଥିବେ। ଓକେ, କ'ଣ ହୁଏ, ଆପଣ ସେକେଣ୍ଡ ସେମିଷ୍ଟର ଭାବିଥାନ୍ତେ କି ମୁଁ କମ୍ ଲେଖି ଯାଇଛି, ଆଇଦର ସେକେଣ୍ଡ ସେମିଷ୍ଟରରେ ଖରାପ ରେଜଲ୍ଟ ହେଇଥାନ୍ତା, ତାପରେ ଥାର୍ଡ଼ ସେମିଷ୍ଟର ଜାଣିଥାନ୍ତେ କି ଲେଖିଲେ ଅଧିକା ମାର୍କ ଆସୁଛି ବୋଲି। ତେଣୁ ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟର ମୁଁ କହିଦେଲି, ଚେତାବନୀ କରିଦେଲି। ଓକେ, ଗୋଟେ ବଢ଼ିଆ କଥା ଆପଣଙ୍କୁ କହିଦେଲି ସମସ୍ତଙ୍କୁ। ଅଧିକା ଯେତେ ଲେଖିବେ ଟିକେ, ଓକେ, ଆନ୍ସର୍ ଲେଖିବେ କିଛି ମାନେ ସେମିତି ଭାବିବେନି କି ମୋତେ ଆସୁନି ମୁଁ ଛାଡ଼ିଦେଇ ଆସିବି, ଏଇଟା ଲେଖିଦେଲେ ମୋର ଭୁଲ ହେଇଯିବ। ଭୁଲ ହଉ, ଓକେ, ଆମର କଥା କ'ଣ ନା ବ୍ଲାଙ୍କସକୁ, ଓକେ, ଯେଉଁ ଆମର ଫାଙ୍କା ସ୍ଥାନକୁ ସବୁ ଫିଲ୍ଅପ୍ କରିବା, ସବୁ ଯାକ ଉତ୍ତର ଦେଇକି ଆସିବା। ମୋ କଥା ପିଲାମାନେ ବୁଝିଲେ ତ?
ତେଣୁକରି ତ ଚେଷ୍ଟା କରିବା କ'ଣ, ଫାଷ୍ଟ ହେଲା ବର୍ତ୍ତମାନଠୁ ସବୁ ୟୁନିଟ୍ ଗୋଟେ ଲେଖା ଲଙ୍ଗ କୋଶ୍ଚିନ୍। ଆଜିର ଟ୍ରିକ୍ସ କ'ଣ ତା ଆଉ କ'ଣ କହିଲି ନା ପରୀକ୍ଷା ସବୁ ଲେଖିବା। ଓକେ, ତା 3 ନମ୍ବର ପଏଣ୍ଟ କ'ଣ ନା ପରୀକ୍ଷାରେ ଟାଇମ୍ ମ୍ୟାନେଜମେଣ୍ଟ କରିବା। ଏହା ଥିଲା ଆପଣ ତିନୋଟି ମାଷ୍ଟର ମାଇଣ୍ଡ, ତିନୋଟି ଟ୍ରିକ୍ସ। ଏଇ ତିନୋଟି ଟ୍ରିକ୍ସ ସମସ୍ତେ ଫଲୋ କରନ୍ତୁ, ସମସ୍ତେ ମାନନ୍ତୁ। ଯେଉଁମାନେ ପାଠ ପଢ଼ିନାହାନ୍ତି, ଆଜି ପଢ଼ିଛନ୍ତି ମଧ୍ୟ, ଆକୁ ମଧ୍ୟ ମାନନ୍ତୁ। ଯେଉଁ କଥା କହିଲେ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା, ଆକୁ ଧ୍ୟାନ ଦିଅନ୍ତୁ। ଓକେ, ତ ଆପଣ ନିଶ୍ଚିତ ପରୀକ୍ଷାରେ 100% ଆପଣ ଯେତିକି ଆଶା ଥିବ ତାଠୁ ମଧ୍ୟ ଆପଣ ଅଧିକା ରେଜଲ୍ଟ କରିବେ। ଯେତିକି ଆଶା ନଥିବ ମଧ୍ୟ ତାଠୁ ସେତିକି ରେଜଲ୍ଟ ଆପଣ କରିପାରିବେ ନା କ'ଣ ପିଲାମାନେ? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ହୃଦୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଏହିପରି ଭାବରେ ଆଗକୁ ମଧ୍ୟ selected long question, okay, class ମଧ୍ୟ କରିବା। ଆଉ ହଁ, ଯେଉଁମାନେ ମୁଁ ଆପଣଙ୍କୁ କହିଥିଲି କି ଅନର୍ସ କଥା ଆପଣଙ୍କୁ କହିଲି, ବାସ୍ ବର୍ତ୍ତମାନ ଆସିଲା କ'ଣ, ଆମେ ଟିକେ ନଜର ପକାଇବା କି ଇଲେକ୍ଟିଭ୍ ଆଉ କମ୍ପଲସରି କ'ଣ କରିବା ନା କ'ଣ ପିଲାମାନେ? ତ ଇଲେକ୍ଟିଭ୍ କମ୍ପଲସରି ମଧ୍ୟ ଆପଣ ସେୟା କରନ୍ତୁ, ସିଲାବସ୍ ଫଲୋ କରନ୍ତୁ। ସିଲାବସ୍ ଫଲୋ କରିକି ଆମେ ମଧ୍ୟ ୟୁଟ୍ୟୁବରେ ଅଲରେଡ଼ି କେତୋଟି କ୍ଲାସ୍ କରୁଛେ। ଓକେ, ପ୍ଲେ ଲିଷ୍ଟ ଯେଉଁମାନେ ଦେଖେନ୍, ସେମାନେ ପ୍ଲେ ଲିଷ୍ଟ ଫଲୋ କରନ୍ତୁ। ଇଭିଏସ୍ର କ୍ଲାସ୍ ହୋଇଛି। ଓକେ, ଯେଉଁମାନଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ଅଛି, ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ମୁଁ 16ଟି ଗୋଟେ ଭିଡ଼ିଓ ଅଛି, 16ଟି ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଅଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଆଉ ଗୋଟେ ଅଛି 20ଟି। ତ ସେଇ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ, ଆଉ ଆପଣଙ୍କର କିଛି ଦେଖିବାକୁ ପଡ଼ିବ ନାହିଁ କ'ଣ ନା ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ। ଆଉ ହଁ, ଆମେ ଇଭିଏସ୍ର କ୍ଲାସ୍ କରୁଛେ, ଇଭିଏସ୍ର ସିଲାବସ୍ ଫଲୋ କରନ୍ତୁ। ଓକେ, ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଏଇଟା କହିଦେଇଛି, ତାକୁ ଫଲୋ କରନ୍ତୁ, ଆପଣ ଭଲ ରେଜଲ୍ଟ କରିଦେବେ। ଓକେ, ତ ନିଜେ ମଧ୍ୟ ଟିକେ ପରିଶ୍ରମ କରନ୍ତୁ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଓକେ, ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।